ହ୍ୟାଲୋ, ହାଏ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଫ୍ରେଣ୍ଡସ୍, ହସ୍ତରେଖା ବିଶେଷଜ୍ଞଙ୍କ କହିବା ଅନୁଯାୟୀ ନଖରୁ ବ୍ୟକ୍ତିଙ୍କ ସ୍ୱଭାବ ବିଷୟରେ ଜଣାପଡ଼ିଥାଏ। ଏହା ସହ ଭାଗ୍ୟ ସମ୍ବନ୍ଧରେ ମଧ୍ୟ ଜଣାପଡ଼ିଥାଏ। ହାତର ରେଖା ମନୁଷ୍ୟ ପାଇଁ ଯେତିକି ଆବଶ୍ୟକ, ନଖ ମଧ୍ୟ ସେତିକି ମହତ୍ତ୍ୱ ରହିଥାଏ। ହସ୍ତରେଖା ଶାସ୍ତ୍ର ଅନୁଯାୟୀ ବ୍ୟକ୍ତିଙ୍କ ନଖ ଚାରି ଭାଗରେ ବିଭକ୍ତ, ଯେପରି ଲମ୍ବା ନଖ, ଚଉଡ଼ା ନଖ, ଛୋଟ ନଖ ଓ ଅଧିକ ଛୋଟ ନଖ। ତେବେ ଚାଲନ୍ତୁ ପ୍ରଥମେ ଜାଣିବା ଛୋଟ ନଖ ଥିବା ବ୍ୟକ୍ତିଙ୍କ ବିଷୟରେ। ଏହିପରି ନଖ ଥିବା ବ୍ୟକ୍ତି ସର୍ବଦା କୌଣସି ନା କୌଣସି କଷ୍ଟରେ ରହିଥାନ୍ତି। ସେମାନଙ୍କର ମୁଣ୍ଡବିନ୍ଧା, ଆଖି ଦରଜ ଓ କାନବିନ୍ଧା ସମସ୍ୟା ଦେଖାଯାଇଥାଏ। ଏହି ବ୍ୟକ୍ତିମାନେ ପରିଶ୍ରମୀ ଅଟନ୍ତି, କିନ୍ତୁ କୌଣସି କାର୍ଯ୍ୟକୁ ସଠିକ୍ ଢଙ୍ଗରେ କରିପାରନ୍ତି ନାହିଁ। ଏମାନେ ଅନ୍ୟ ବ୍ୟକ୍ତିଙ୍କୁ ଥଟ୍ଟା ପରିହାସ କରିବାର ସୁଯୋଗ କେବେ ଛାଡ଼ନ୍ତି ନାହିଁ। ନିଜେ ଯେତେ ଭୁଲ କଲେ ମଧ୍ୟ ଅନ୍ୟକୁ ଦୋଷ ଦେବା ପ୍ରକୃତିର ଅଟନ୍ତି। ଲମ୍ବା ନଖ ଥିବା ବ୍ୟକ୍ତିଙ୍କ ଗୁଣ। ଯେଉଁମାନଙ୍କର ନଖ ଚଉଡ଼ା ହୋଇଥାଏ, ସେମାନଙ୍କୁ କିଛି ନା କିଛି ରୋଗ ଲାଗି ରହିଥାଏ। ସର୍ବଦା ତାଙ୍କ ସ୍ୱାସ୍ଥ୍ୟ ଖରାପ ରହିଥାଏ। ଏମାନଙ୍କୁ ରାଗ ଖୁବ୍ ଶୀଘ୍ର ଆସିଥାଏ। ଏମାନେ ଅନ୍ୟମାନଙ୍କ ବିଷୟରେ ସର୍ବଦା ଖରାପ ଚିନ୍ତା କରିଥାନ୍ତି। କେହି ଯଦି କିଛି ଭୁଲ କଥା କୁହେ, ତେବେ ସେମାନେ ତାଙ୍କୁ ଖରାପ ବୋଲି କହିଥାନ୍ତି। ଯେଉଁମାନଙ୍କର ଲମ୍ବା ନଖ ରହିଥାଏ, ସେମାନେ ରାତିରେ ଶୋଇବା ବେଳେ ଅସାବଧାନତା କରିଥାନ୍ତି। ସେହି କାରଣରୁ ବେଳେବେଳେ ସେମାନଙ୍କ ବେକରେ ରକା ପଶିଯିବା ସହ ଅଣ୍ଟା ଦରଜ ହୋଇଥାଏ। ଏମାନେ ଦୁର୍ବଳ ସ୍ୱଭାବର ହୋଇଥାନ୍ତି। ଖରାପ ସ୍ୱଭାବର ବ୍ୟକ୍ତିଙ୍କୁ ଏମାନେ ଚିଡ଼ନ୍ତି। ଅଧିକ ଛୋଟ ନଖ ଥିବା ବ୍ୟକ୍ତିଙ୍କ ମଧ୍ୟରେ ଦୟାଭାବର ଅଭାବ ରହିଥାଏ। ଏହି ଲୋକ ସାଧାରଣତଃ ଭୟ, ସ୍ୱାସ୍ଥ୍ୟ ଖରାପ ଓ ଚିଡ଼ିଚିଡ଼ା ସ୍ୱଭାବର ହୋଇଥାନ୍ତି। ଏହି ବ୍ୟକ୍ତିଙ୍କର ସନ୍ଦେହ ପ୍ରକୃତିର ଅଟନ୍ତି। ଏମାନେ ଅନ୍ୟମାନଙ୍କ ବିଷୟରେ ଆଲୋଚନା କରିବା କୌଣସି ସୁଯୋଗ ହାତଛଡ଼ା କରିନଥାନ୍ତି। ତ ଫ୍ରେଣ୍ଡସ୍, ଜାଣିଲେ ତ, ନଖରୁ ବି ଜାଣିହେବ ବ୍ୟକ୍ତିଙ୍କର ସ୍ୱଭାବ। ଆଶା କରୁଛି ଏଇ ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।